ନମସ୍କାର, ମୁଁ ପପୁ ଆପଣମାନଙ୍କୁ ସ୍ୱାଗତ କରୁଛି ଉତ୍କଳ ଫାଷ୍ଟ ନ୍ୟୁଜ୍ 24ରୁ। ଏଥର ଆସନ୍ତୁ ଶୁଣିବା ସମ୍ପୂର୍ଣ୍ଣ ସମ୍ବାଦ କେନ୍ଦ୍ରାପଡ଼ା ଖବର। ଜୁଲାଇ 1ରୁ ଭଣ୍ଡ ବାବା ସାରଥୀ ଦେବେ ପ୍ରବଚନ। ପୁଣି ବାବା ସାରଥୀ ଝରାଇବେ କି ପାଦରୁ ମହୁ? ପୁଣି ତାଙ୍କ ଭକ୍ତଙ୍କୁ ଏକଜୁଟ କରିବେ କି ସାରଥୀ? ଆଉ ସେମାନଙ୍କୁ ଶୁଣାଇବେ କି ତାଙ୍କ ପ୍ରବଚନ? ପୁଣି କେନ୍ଦ୍ରାପଡ଼ା ସ୍ଥିତ ତାଙ୍କ ବାରିମୂଳ ଆଶ୍ରମରେ ଭଣ୍ଡ ସାରଥୀ କରିବେ କି ତାଙ୍କ ପୁରୁଣା ଲୀଳାଖେଳା? ପୁଣି ଭଣ୍ଡ ସାରଥୀ ସାଜିବେ କି ଆଣ୍ଠୁଆ ଗୋପାଳ? ବ୍ରହ୍ମପୁରର ସେହି ସନ୍ତୋଷ ରାଉଳ 1992 ମସିହାରେ ସାଜିଥିଲେ କାଳିଆ ବାବା। କାଳକ୍ରମେ ବା କିଛି ଦିନ ପରେ ସେଇ ଭଣ୍ଡ ସାରଥୀ କାଳିଆ ବାବାରୁ ପାଲଟିଗଲେ ସାରଥୀ ବାବା। ତନ୍ତ୍ର ମନ୍ତ୍ର ଗୁଣି ଗାରଡ଼ି ଆଉ ଯାଦୁ ବିଦ୍ୟା ବଳରେ କେନ୍ଦ୍ରାପଡ଼ାର ବାରିମୂଳରେ 2 ଗୁଣ୍ଠ ଜମି କିଣି ସେଠାରେ ଏକ ନଡ଼ା ଛପର ଚାଳିଆ ଘର ଆରମ୍ଭ କରି ବିଚରା ଅସହାୟ ନିରୀହ ଲୋକ ବା ମଣିଷମାନଙ୍କ ଭାବାବେଗ ସହିତ ଖେଳ ଖେଳିବାକୁ ଆରମ୍ଭ କରିଦେଇଥିଲେ ଭଣ୍ଡ ସାରଥୀ। ଆଉ କିଛି ପୋଷା ଦଲାଲ ବା ଗୁଣ୍ଡାମାନଙ୍କ ସାହାଯ୍ୟ ସହଯୋଗ କ୍ରମେ କିଛି ଦିନ ମଧ୍ୟରେ କାଳିଆ ବାବାରୁ ଓରଫ ସନ୍ତୋଷ ରାଉଳ ତାଙ୍କ ଭକ୍ତମାନଙ୍କ ପାଇଁ ପାଲଟିଗଲେ ସାରଥୀ ବାବା। ଆଉ ସେଇଠାରେ ଧୀରେ ଧୀରେ ମନ୍ଦିର ନାମରେ ବୃଦ୍ଧି କରିବାକୁ ଲାଗିଲେ ତାଙ୍କର ସେଇ କଳା ସାମ୍ରାଜ୍ୟକୁ, ଆଉ ଠୁଳ କଲେ କୋଟି କୋଟି ଟଙ୍କାର କଳା ସମ୍ପତ୍ତି। ଏହିପରି କିଛି ଦିନ କାଳିଆରୁ ସାରଥୀ ପାଲଟିଥିବା ସେଇ ସନ୍ତୋଷ ରାଉଳ ତାଙ୍କ ନିଜ ନାଁକୁ ବଦଳାଇ ସବୁଦିନ ପାଇଁ ହୋଇଗଲେ ବାବା, ନିଜକୁ ସଜାଇଲେ ଭଗବାନ ସାରଥୀ। ଏପରିକି ହିନ୍ଦୁମାନଙ୍କର ଆରାଧ୍ୟ ଦେବତା ବା ମହାପ୍ରଭୁ ଜଗତରନାଥ ପ୍ରଭୁ ଜଗନ୍ନାଥଙ୍କ ତୁଳସୀ ମାଳକୁ ମଧ୍ୟ ନିଜେ ନିଜକୁ ଭଗବାନ ସଜାଇ ତାର ପାଦ ତଳେ ରଖିବାକୁ ପଛାଇ ନଥିଲେ ସେଇ ଭଣ୍ଡ ସାରଥୀ ଓରଫ ସନ୍ତୋଷ ରାଉଳ। ଏବଂ କଳା ସାମ୍ରାଜ୍ୟର ଧନ ଲାଳସା କାମନା ବାସନା ସାଙ୍ଗକୁ କୋଟି କୋଟି ଟଙ୍କା ବା ଅର୍ଥର ପ୍ରାଚୁର୍ଯ୍ୟ ମଧ୍ୟରେ ରହି ମଧ୍ୟ ଧରାକୁ ସରା ମଣୁଥିବା ସେଇ ପାପୀ ଭଣ୍ଡ ସାରଥୀ ନାମରେ ସେଇ ମଠର ଜୈନିକ ଅନ୍ତେବାସୀ ଆଣନ୍ତି ଏକ ସଙ୍ଗୀନ ମୂଳକ ଅଭିଯୋଗ। ନିଜକୁ ନିଜେ ଭଗବାନଙ୍କ ଅବତାର କହୁଥିବା ସେଇ ଭଣ୍ଡ ସାରଥୀର ଅସଲ ମୁଖା ଦିନେ ଖୋଲିଯାଏ। ଆଉ ମହିଳାମାନଙ୍କୁ ପ୍ରତିଦିନ ଅସଦ ଆଚରଣ ଓ ଲୋକଙ୍କ ଭାବାବେଗ ସହ ଖେଳ ଖେଳିବା ଆଉ ଅର୍ଥନୈତିକ ଏବଂ ଭଣ୍ଡାମିର ଅଭିଯୋଗ ଆସେ ସେଇ ଭଣ୍ଡ ସାରଥୀ ନାମରେ। ଶେଷରେ ସବୁ କଳ୍ପନା ଜଳ୍ପନାର ଅନ୍ତ ଘଟେ। ଆଉ 2015 ଅଗଷ୍ଟ ମାସ 8 ତାରିଖରେ ପୋଲିସ ତାଙ୍କ ବାରିମୂଳ ଆଶ୍ରମରୁ ସିଧାସଳଖ ଗିରଫ କରେ ଭଣ୍ଡ ବାବା ଆଉ ସେଇ ଠକ ସାରଥୀ ଓରଫ କାଳିଆ ବାବା ଓରଫ ସନ୍ତୋଷ ରାଉଳଙ୍କୁ। ଆଉ ସମୟ ଆଳରେ ଉକ୍ତ ମାମଲାର ତଦନ୍ତ ଭାର ମଧ୍ୟ କ୍ରାଇମବ୍ରାଞ୍ଚ ହାତକୁ ରାଜ୍ୟ ସରକାର ଟେକି ଦିଅନ୍ତି। ପରେ ପରେ ତାଙ୍କ ବାରିମୂଳ ଆଶ୍ରମର ଜୈନିକ ଅନ୍ତେବାସିନୀ ଏବଂ ତାଙ୍କ ଝିଅ ସନ୍ତୋଷ ରାଉଳ ଓରଫ ଭଣ୍ଡ ସାରଥୀଙ୍କ ନାମରେ ବାବା ବିରୋଧରେ ଏକ ଯୌନ ଶୋଷଣ ଅଭିଯୋଗ ଆଣନ୍ତି, ଯେଉଁ ଅଭିଯୋଗ କି ଖାଲି କେନ୍ଦ୍ରାପଡ଼ା ଜିଲ୍ଲା ନୁହେଁ, ବିଦ୍ୟୁତ ବେଗରେ ସମଗ୍ର ରାଜ୍ୟରେ ଖବରଟି ଖେଳିଯାଏ ବା ବ୍ୟାପିଯାଏ। ଆଉ ଭଣ୍ଡ ସାରଥୀର ଭଣ୍ଡାମିକୁ ନେଇ ସବୁଆଡ଼େ ଚର୍ଚ୍ଚା ଜୋର ଧରେ। ଆଉ ସାରଥୀର ଅସଲ ଚେହେରା ସର୍ବସମ୍ମୁଖରେ ଖୋଲିଯାଏ। ଏହାପରେ ଜେଲ୍ ଯିବାକୁ ପଡ଼େ ସାରଥୀକୁ। ଦୀର୍ଘ 4 ବର୍ଷ କାଳ ଜେଲର ଅନ୍ଧାରୀ କୋଠରୀରେ ଜେଲ୍ ଦଣ୍ଡ ଭୋଗିବା ପରେ 2019 ମସିହା ଜୁଲାଇ ମାସରେ କୋର୍ଟରୁ ସର୍ତ୍ତମୂଳକ ଜାମିନ ମିଳିଯାଏ ଭଣ୍ଡ ସାରଥୀଙ୍କୁ। ଜେଲରୁ ବାହାରିବା ପରେ ସତ୍ସଙ୍ଗ ଓ ପ୍ରବଚନ ଉପରେ ମାନ୍ୟବର ଉଚ୍ଚ ନ୍ୟାୟାଳୟ ରୋକ ଲଗାଇଥିଲେ। କିନ୍ତୁ ଏବେ ମାନ୍ୟବର ହାଇକୋର୍ଟ ବା ଉଚ୍ଚ ନ୍ୟାୟାଳୟ ପୁଣି ଏକ ରାୟରେ ସାରଥୀଙ୍କୁ ନିର୍ଦ୍ଦେଶ ଦେଇଛନ୍ତି, 200 ଲୋକମାନଙ୍କୁ ନେଇ ବା ଏକାଠି କରି ସେ ଦେଇପାରିବେ ପ୍ରବଚନ। କରୋନା କଟକଣା ସତ୍ତ୍ୱେ ମଧ୍ୟ 200 ଲୋକଙ୍କ ପାଇଁ ମଧ୍ୟ ମିଳିଛି ଆଜି ତାଙ୍କୁ ଅନୁମତି। ଲୋକମାନଙ୍କୁ ପାଖରେ ବସାଇ ଦେଇପାରିବେ ଏବେ ସେ ଶୂନ୍ୟରୁ ବାହାର କରୁଥିବା ବିଭୂତି ବା ପ୍ରବଚନ। ସାରଥୀଙ୍କ ପାଖରୁ ତାଙ୍କ ଓକିଲ ମାନସ ଚାନ୍ଦ ଲଢ଼ୁଥିଲେ ବା ହାଇକୋର୍ଟରେ ପରିଚାଳନା କରୁଥିଲେ ଏହି କେସ୍। ତେବେ ଏଠି ଗୋଟେ ବଡ଼ ପ୍ରଶ୍ନ ମନକୁ ଆସେ ଯେ ପୁଣି ଖାଲି କେନ୍ଦ୍ରାପଡ଼ା ଜିଲ୍ଲାବାସୀ ନୁହନ୍ତି, ସମଗ୍ର ଓଡ଼ିଶାବାସୀଙ୍କ ମନକୁ ଏବେ ବି ଆନ୍ଦୋଳିତ କରୁଛି ସେଇ ଗୋଟିଏ ପ୍ରଶ୍ନ ଏକା, ପୁଣି ସାରଥୀ କ'ଣ ସତରେ ଫେରିବେ ତାର ସେଇ ପୁରୁଣା ବାରିମୂଳସ୍ଥିତ ଆଶ୍ରମକୁ? ଆଉ ପୁଣି କ'ଣ ବାହାର କରିବେ ସିମେଣ୍ଟ ଗାଈରୁ କ୍ଷୀର? ଆଉ ପୁଣି କ'ଣ ଭଣ୍ଡ ସାରଥୀ ସାଜିବ ଆଣ୍ଠୁଆ ଗୋପାଳ, ଆଉ ତନ୍ତ୍ର ମନ୍ତ୍ର ଯାଦୁ ବିଦ୍ୟା ବଳରେ ସାରଥୀ ଖେଳିବ ନିରୀହ ଲୋକଙ୍କ ଭାବାବେଗ ସହିତ? ଏସବୁ କଥା ତ ନିଶ୍ଚୟ ସମୟ କହିବ। ତେବେ ଆସନ୍ତୁ ଟିକେ ନଜର ପକାଇ ନେବା ସେଇ ଭଣ୍ଡ ବାବା ସାରଥୀର ଆଶ୍ରମ ଉପରେ ଏବଂ ପଚାରି ବୁଝିନେବା ସାରଥୀଙ୍କୁ ହାଇକୋର୍ଟ ସତ୍ସଙ୍ଗ ଆଉ ପ୍ରବଚନ ଦେବା ପାଇଁ ଦେଇଥିବା ସର୍ତ୍ତମୂଳକ ଅନୁମତିକୁ ନେଇ କ'ଣ ଗଣମାଧ୍ୟମ ଆଗରେ ପ୍ରତିକ୍ରିୟା ରଖୁଛନ୍ତି ସାରଥୀଙ୍କ କିଛି ଭକ୍ତଙ୍କ ସହିତ କେନ୍ଦ୍ରାପଡ଼ା ଅଞ୍ଚଳବାସୀ ବା ସାଧାରଣ ଜନତା ଆଉ ସାରଥୀର ଓକିଲ ବନ୍ଧୁ। ତେବେ ଚାଲନ୍ତୁ ନା ସିଧାସଳଖ ଯିବା ଆଉ ଶୁଣିବା ସେମାନଙ୍କ ମୁହଁରୁ। କେନ୍ଦ୍ରାପଡ଼ାରୁ ଆମ ଚିଫ୍ ବୀରଙ୍କ ରିପୋର୍ଟ, ଉତ୍କଳ ଫାଷ୍ଟ ନ୍ୟୁଜ୍ 24। ନମସ୍କାର।